ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ, ମୋ ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପୁଅ, ହାଇ କରିଦେଲୁ। ତ ଆଜି ହେଉଛି ମକର ସଂକ୍ରାନ୍ତି, ତା ସହିତ ଅଲଣା ଓଷା। ଚାଲନ୍ତୁ, କେମିତି କ'ଣ ଆଜି ଅଲଣା ଓଷା ମକର ସଂକ୍ରାନ୍ତି ପାଇଁ ପ୍ରିପେୟାର କରୁଛୁ, ଯିବା ଦେଖିବା। ଏବେ ମକର ଚାଉଳ ତିଆରି କରିବା। ମକର ଚାଉଳ ପାଇଁ ଏଠି ଆମେ ଚାଉଳକୁ ବାଟିକି ନେଇଯାଇଛୁ। ବେଶୀ ପାଣିଆ ହେବନି, ବଳା ରହିବ ଟିକେ। ଏଠି ନଡ଼ିଆ କୋରା ଆଉ ଅଦା ଆଉ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, କଦଳୀ ଆଉ ଚିନି ନେଇଛୁ। ଚାଲନ୍ତୁ, ଏବେ ତିଆରି କରିବା ମକର ଚାଉଳ। ବଢ଼ିଆ ମକର ଚାଉଳ ଏବେ ଦେଖନ୍ତୁ, ବଢ଼ିଆ ସେ ଅଲଣା ଓଷା। ଅଲଣା ଓଷା ଦେଖନ୍ତୁ, ବସେଇ ମୋ ବୋଉ ବସେଇଛି ପୂଜା କରିବା ପାଇଁ ମୁଆଁ। ମୋ ଭଉଣୀ ଅଲଣା ଓଷା ବହି ପଢ଼ୁଛି। ଦେଖନ୍ତୁ, ଅଲଣା ଓଷା ବହି ମାନେ ଅଲଣା ଓଷାଟା କ'ଣ କରାଯାଏ, ସେଇଟା ଏବେ ପଢ଼ୁଛି ଶୁଣିବା। ତାପରେ ପୁଣି
ରାତ୍ର ଅଧ ସମୟରେ ବାପା ସାଆନ୍ତ ବାହାରିଲେ। ଦେଖିଲେ ଯେ ପୋଖରୀରୁ ଜଳ ଶୁଖିଯାଇଛି, ବଟଗଛ ପତ୍ର ଝଡ଼ିଯାଇଛି। ମନରେ ବିଚାର କଲେ, କେମନ୍ତ କଥା? ପଚାରିଲେ, ଏଠାରେ ପିଶାଚ ପ୍ରେତ କିଏ ଯାଉଛ? ମୋ ପୋଖରୀରୁ ଜଳ ଶୋଷଣ କଲ? ସେ ଦୁଇ ଭଉଣୀ ତଳକୁ ଆସି କହିଲେ, ପ୍ରଭୁ, ଆମ୍ଭେ ହେଉଛୁ ଜଳବାଳିକା। ଆମ୍ଭେ ପିଠା ଖାଇଲା କ୍ଷଣି ବାପା ଆମ୍ଭକୁ ଏଠାରେ ଛାଡ଼ି ଚାଲିଗଲେ। ବାପା ସାଆନ୍ତ ପଚାରିଲେ, ତୁମ୍ଭେ କେଉଁ ପ୍ରକାର ରହିବ? ରାଜ୍ୟ ରୂପେ ରହିବ ନା ଝିଅ ରୂପେ ରହିବ? ଏହା ଶୁଣି ସେ କହିଲେ, ଝିଅ ରୂପେ ରହିବୁ। ବାପା ସାଆନ୍ତ ସେ ଦୁଇ ଜଣଙ୍କୁ ତାଙ୍କ ଘରକୁ ନେଇ ଝିଅ ବୋଲି ସାଜିଦେଲେ। ଅଲଣା ଓଷା ପଡ଼ିବାରୁ ଦେବତା ଶିଷ୍ୟମାନେ ସବୁ ବର୍ଷ ଅଲଣା ଓଷା କରିବା ପାଇଁ ବାହାରିଲେ। ବାପା ସାଆନ୍ତ ଏ ଦୁଇ ଝିଅଙ୍କୁ କହିଲେ, ତୁମେମାନେ ଓଷା କରିବାକୁ ଯାଅ। ସେମାନେ କହିଲେ, ଆମ୍ଭେ ଏପରି
ହେବ।
ଅଚଳାଚଳ ସମ୍ପତ୍ତି।
ଆଉ ପୂଜା ସରିଲା ପରେ ଏଠି ଆଜି ଅଲଣା ଖାଇବେ ସମସ୍ତେ। ତ ସରିଲା ପୂଜା।
କଳସୀ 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 ଥୁଆ।
ତ ଏବେ ଆମର ବହି ପଢ଼ା ସରିଗଲାଣି। ଏବେ ବନ୍ଦାଣ ହେଉଛି ଠାକୁରଙ୍କୁ। ଦେଖନ୍ତୁ, ଠାକୁର ବନ୍ଦାଣ ସରିଲେ ଆମର ପୂଜା ସରିଯିବ। ତାପରେ ପୂଜା ସରିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଇକି ଭିଡ଼ିଓଟାକୁ ଏଇଠି ଶେଷ କରିବି।
ନମ ନମ କରିଦେଲ ନମ।
ପୂଜା ହଉଛି, ପୂଜା ହଉଛି, ପୂଜା।